ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ହାତରେ ଗଞ୍ଜେଇ ରାକେଟ। 105 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ନବରଙ୍ଗପୁର ପାପଡ଼ାହାଣ୍ଡି ପରେ ଉମରକୋଟ ପୋଲିସ ହାତରେ ଲାଗିଛି ଏକ ବଡ଼ ରାକେଟ। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଡଙ୍ଗରିଗୁଡା ୟୁଭି 3 ଅଞ୍ଚଳର ପ୍ରଦୀପ ଦାସ ନାମକ ଜଣଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଖବର ପାଇ ଉମରକୋଟ ପୋଲିସ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଓ ଆଇଆଇସି ନରେଶ ପ୍ରଧାନ କିଛି ଅଧିକାରୀଙ୍କ ସହ ପ୍ରଦୀପଙ୍କ ଘରେ ଚଢ଼ଉ କରି 105 କେଜି ଗଞ୍ଜେଇ ଓ 2 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ କାର୍, 7 ଗୋଟି ବାଇକ୍, ଦୁଇଟି ଏଟିଏମ୍ କାର୍ଡ ଓ ଗଞ୍ଜେଇ ପ୍ୟାକିଂ ମେସିନ୍ ଜବତ କରିଛି। ଏଥିରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଘର ମାଲିକ ଓ ତାର କିଛି ସହଯୋଗୀ ଖସି ପଳାଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ଉମରକୋଟ ସୁନାବେଡାର କୁଟୁ ସନା ଏବଂ ବିହାର ରାଜ୍ୟର ସତ୍ୟମ କୁମାର ଶର୍ମା। ତେବେ ସମସ୍ତ ଗଞ୍ଜେଇ ମାଲକାନଗିରିରୁ ଆସି ପଡ଼ୋଶୀ ରାଜ୍ୟର ଅନେକ ସ୍ଥାନକୁ ଚାଲାଣ ହେଉଥିବା ପୋଲିସ ଖବର ଦେଇଛି। ସେପଟେ ଏହି ଗଞ୍ଜେଇ ଚାଲାଣରେ ଅନ୍ୟ କେତେଜଣ ସମ୍ପୃକ୍ତ ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଅଞ୍ଚଳରେ ତଲାସି ଜାରି ରଖିଥିବା ଉମରକୋଟ ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଆମର ଉମରକୋଟ ଥାନା ଅଞ୍ଚଳର ଡଙ୍ଗିରିଗୁଡ଼ା ୟୁଭି 3 ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ବେଙ୍ଗଲି ଭିଲେଜ୍ ଅଛି। ସେ ଗାଁର ପ୍ରଦୀପ ଦାସ ବୋଲି ଜଣେ ଲୋକ ଅଛନ୍ତି। ତାଙ୍କ ଘରେ ଗଞ୍ଜେଇ ଷ୍ଟକ୍ ରଖାହେଇଛି ଏବଂ ତାକୁ ସବୁ ପ୍ୟାକେଟ୍ ପ୍ୟାକେଟ୍ କରି ଟ୍ରାନ୍ସପୋର୍ଟ କରିବ ବୋଲି ଚାଲିଛି ବୋଲି, ଯୋଜନା ଚାଲିଛି ବୋଲି ସେ ବିଷୟରେ ଆମକୁ ରିଲାଏବୁଲ୍ ଇନଫର୍ମେସନ୍ ମିଳିଲା ଆଜି ଭୋର ଭୋର। ତେଣୁ ଆମେ ଇମିଡ଼ିଏଟଲି ଆମର ଷ୍ଟାଫ୍ ସବୁ ନେଇକରି ତାଙ୍କର ଘର ଉପରେ ଚଢ଼ଉ କଲୁ। ପ୍ରଦୀପ ଦାସଙ୍କ ଘର ଉପରେ ଚଢ଼ଉ କଲା ପରେ ଆମେ ଦୁଇ ଜଣ ଆକ୍ୟୁଜକୁ ସେଠୁ ପାଇଲୁ। ଆଉ ସେମାନେ ଯେଉଁମାନେ କି ପ୍ୟାକିଂ କରୁଥିଲେ ଗଞ୍ଜେଇକି, ସେଇ ଅବସ୍ଥାରେ ଆମେ ତାଙ୍କୁ ଧରିଲୁ।
ଉମରକୋଟରୁ ଗିରିଧାରୀ ମାଝୀଙ୍କ ରିପୋର୍ଟ, ଭିଏନ୍ଇ ଓଡିଆ ନ୍ୟୁଜ୍।